ଯିଏ ନିଜ ଜୀବନକୁ ଅନ୍ୟମାନଙ୍କ ସହିତ ତୁଳନା କରେ, ସେ ଜୀବନ ସାରା କାନ୍ଦିବାକୁ ଲାଗେ। ଯେଉଁ ବ୍ୟକ୍ତି ସମୟ ବେଳେ ପରିଶ୍ରମ କରିନଥାଏ, ପରେ ସେ ବ୍ୟକ୍ତି ଲୁହରେ ଦିନ କାଟିଥାଏ ଏବଂ ଯିଏ ନିଜକୁ ପରିବର୍ତ୍ତନ କରି କଠିନ ପରିଶ୍ରମ କରିଥାଏ, ସେ ନିଶ୍ଚିନ୍ତ ଭାବରେ ସବୁଠାରୁ ଆଗକୁ ବଢ଼ିଥାଏ। ଆପଣ କେବଳ ଜଣେ ନୁହନ୍ତି ଯିଏ ସଫଳତା ପାଇବା ପାଇଁ ଦିନରାତି କାମ କରୁଛନ୍ତି। ଆପଣ କେବଳ ନୁହନ୍ତି ଯିଏ ଥରେ ନୁହେଁ, ବରଂ ଅନେକ ଥର ବିଫଳତାର ଶିକାର ହୋଇଛନ୍ତି। ତୁମେ କେବଳ ଜଣେ ନୁହଁ ଯିଏ ଭାବୁଛି ମୋର ଭାଗ୍ୟ ଖରାପ। ଦୌଡ଼ରେ ଅଂଶଗ୍ରହଣ କରୁଥିବା ସମସ୍ତ ମନୁଷ୍ୟ ଦୌଡ଼ିଥାନ୍ତି। ସମସ୍ତେ ନିଜ ନିଜର ବଳ ଲଗେଇ ଜିତିବାକୁ ଚାହାନ୍ତି, କିନ୍ତୁ ବିଜୟ କେବଳ ଜଣକୁ ମିଳିଥାଏ। ବିଜୟ ଉତ୍ସାହକୁ ଆବଶ୍ୟକ କରେ, ଯାହା ରକ୍ତ ଫୁଟାଇଥାଏ। ଏହି ଆକାଶ ମଧ୍ୟ ଆସିବ। କେବଳ ଉଦ୍ଦେଶ୍ୟ ଭୂମିରେ ବିଜୟର ଇକୋ ରହିବା ଉଚିତ। ବୋଧହୁଏ ଲୋକମାନେ ଆପଣଙ୍କୁ ପାଗଳ ବୋଲି କହିବା ଆରମ୍ଭ କରିଥାନ୍ତି। ତେଣୁ ଜାଣନ୍ତୁ ଯେ ଆପଣ ସଫଳତାର ଦିଗରେ ପ୍ରଥମ ପଦକ୍ଷେପ ନେଇଛନ୍ତି। ଦିନେ ତୁମର ପାଗଳାମି ଉପରେ ବିଶ୍ୱାସ କର, ଏହା ତୁମକୁ ବହୁତ ଦୂରକୁ ନେଇଯିବ। କେହି ଜଣେ ଭଲ କହିଛନ୍ତି, ଯେଉଁମାନେ ଆଜି ତୁମକୁ ଅପମାନିତ କରିଛନ୍ତି, ସେମାନଙ୍କ ପ୍ରତି ଧ୍ୟାନ ଦିଅ ନାହିଁ। ଦିନ ଆସିବ, ସେମାନେ ତୁମ ସହିତ ହାତ ମିଳାଇବାକୁ ଆସିବେ। ମାନୁଛି ଆପଣଙ୍କ ରାସ୍ତା ବହୁତ କଠିନ ବୋଲି ଏବଂ ଆପଣଙ୍କୁ ଅଧିକ ଅସୁବିଧା ହୋଇପାରେ ଏବଂ ବିଫଳତାର ସମ୍ମୁଖୀନ କରିବାକୁ ପଡ଼ିବ। ତେବେ ତୁମେ କେବଳ ଏହି ବିଷୟରେ ଚିନ୍ତା କରି ଦୁଃଖୀ ହୋଇ ରହିବ ନା ତୁମେ ନିଜକୁ ଅନ୍ୟମାନଙ୍କ ସହିତ ତୁଳନା କରିବା ବନ୍ଦ କରି ନିଜ ଉପରେ ଧ୍ୟାନ ଦେବ? ଏହାକୁ ମନେ ରଖ, ଏହି ସଂଗ୍ରାମର ରାତି ଯେତେ ଅଧିକା ଅନ୍ଧାର ହେବ, ସଫଳତାର ସୂର୍ଯ୍ୟ ସେତେ ଉଜ୍ଜଳ ହୋଇଥାଏ। ସଫଳତା କେବଳ ବଡ଼ ଚିନ୍ତାଧାରାରୁ ନୁହେଁ, ବରଂ ସେହି ଚିନ୍ତାଧାରାକୁ କାର୍ଯ୍ୟକାରୀ କରିବା ଦ୍ୱାରା ଆସିଥାଏ। ଯେତେବେଳେ ତୁମେ ତୁମର ଚିନ୍ତାଧାରାକୁ ଅନୁସରଣ କରିବ ତ ରାସ୍ତାରେ ସମସ୍ୟା ଦେଖାଯିବ। ଯଦି ତୁମେ ସମସ୍ତ ପରିସ୍ଥିତି ଭଲ ହେବା ପାଇଁ ଅପେକ୍ଷା କର, ତେବେ ତୁମେ ଦେଖିବ ଅନ୍ୟମାନେ ତୁମ ଜୀବନ ସାରା ସଫଳ ହୋଇଥିବେ। ଯେତେବେଳେ ଅନ୍ୟ କେହି ବଡ଼ କିଛି କରନ୍ତି, ତୁମେ ସେତେବେଳେ ଭାବିବ ଯେ ମୁଁ ଏହାକୁ କରିଥାନ୍ତି କି?